କଥାରେ ଅଛି, ଭକ୍ତିରେ କି ରସ ଅଛି, ଯିଏ ପିଇଛି ସିଏ ଜାଣିଛି। ହେଲେ ଆଜି ବଡ଼ବିଲ ସହରରେ ସେ ଭକ୍ତିର ମହଲ ନାହିଁ। ମନ୍ଦିର ସବୁ ଜନଶୂନ୍ୟ। ରାମନବମୀ ପରା ଦିନରେ ବଡ଼ବିଲ ସହରର ସବୁ ଅଞ୍ଚଳ ଜନାରଣ୍ୟ ହୋଇଉଠେ। ଗେରୁଆ ରଙ୍ଗର ପତାକା ମନ୍ଦିର ସମେତ ସହରର ପ୍ରତ୍ୟେକ ଅଞ୍ଚଳ ଶୋଭିତ ହୋଇଉଠେ। ବିଭିନ୍ନ ସଂଗଠନ, ଆଖଡ଼ା ଘର ଦ୍ୱାରା ଶୋଭାଯାତ୍ରା ଆୟୋଜନ କରାଯାଇ ସହରକୁ ଏକ ଭକ୍ତିମୟ ପରିବେଶରେ ପରିବର୍ତ୍ତିତ କରାଯାଇଥାଏ। ମାତ୍ର ଏହି ବର୍ଷ କରୋନାର ଭୟାବହତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ସ୍ଥାନୀୟ ପ୍ରଶାସନ ମଧ୍ୟ କୌଣସି ମନ୍ଦିର ଓ ଅଞ୍ଚଳରେ ଭିଡ଼କୁ ବାରଣ କରିଛି। ଫଳରେ ଏହି ବର୍ଷ ସମୁଦାୟ ଅଞ୍ଚଳରେ ଏକ ପ୍ରକାରର ନୀରବତା ପରିଲକ୍ଷିତ ହୋଇଥିଲା। ଜଣେ ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ, ଯଦି ଆଗାମୀ ଦିନରେ ଏ ପ୍ରକାର ମହାମାରୀ ବିତ୍ପାତ କରେ, ଏହା ସମସ୍ତଙ୍କ ପାଇଁ ଏକ କେବଳ କିମ୍ବଦନ୍ତୀ ହୋଇ ରହିଯିବ। କେନ୍ଦୁଝର ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।